ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନା ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଜ୍ଞାନୀମାନେ, ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀର ଗୋଟିଏ ସୁନ୍ଦର କଥା, ଆଗେ ଗୋଟିଏ ଶ୍ଲୋକ ନେଇଯିବା। ଆପଣମାନେ ସବୁ ଜାଣିଛନ୍ତି ଏ ଶ୍ଲୋକ। ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ୍ ବୈୟାସକୀ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ ଆକ୍ରୂରସ୍ତୁଭିବନ୍ଦନେ କପିପତି ଦାସ୍ୟୋର୍ଥ ସଖ୍ୟର୍ଜୁନ ସର୍ବମାତ୍ମ ନିବେଦନେ ବଳିର୍ଭୂତ କୃଷ୍ଣାପ୍ତିରେଷାଂ ପରା। ଅର୍ଥ, ନବଧା ଭକ୍ତି। ନବଧା ଭକ୍ତିକୁ 9 ଜଣ ଭକ୍ତ ପାଇଥିଲେ। ଶ୍ରୀ ଶ୍ରବଣ, କୀର୍ତ୍ତନ, ପଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଇଏ 9 ଜଣ ଭକ୍ତ। ମୁଁ ସେ କଥା କହୁନି, ଏ କଥା ଆପଣମାନେ ସବୁ ଜାଣିଛନ୍ତି। ଏ 9 ଜଣ ଭକ୍ତ କିଏ, କେମିତି କ'ଣ ପାଇଲେ। କିନ୍ତୁ ଆଜ୍ଞା ମନେ ରଖିବେ, ଭକ୍ତ ହେବେ ତ ଠିକ ଭକ୍ତ ହୁଅନ୍ତୁ, ଅହଙ୍କାର ଯୁକ୍ତ ଭକ୍ତ ନୁହଁ। ଭକ୍ତ ନ ହେଇ ଠାକୁରଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଭାବ ନଥାଇ ଯେଉଁ ଭକ୍ତି ହୁଏ ନା, ଏ ଭକ୍ତିରେ କିଛି ମୂଲ୍ୟ ନଥାଏ। ଅନେକ ଲୋକ ଅଛନ୍ତି ଦେଖେଇ ହେଇକି ଭକ୍ତି କରୁଛନ୍ତି, ହୃଦୟରେ ଭକ୍ତି ନଥିବ। ଡେଲି ମନ୍ଦିର ଯିବା, ଠାକୁର ଘରେ ବଡ଼ ପାଟିରେ ହରିବୋଲ ହରିବୋଲ, ହେ ନାଥ ନାରାୟଣ ବଡ଼ ପାଟିରେ ପଢ଼ିବା ମାନେ ମୁଁ ଏମିତି ମନ୍ତ୍ର ପଢ଼ୁଛି ବୋଲି ଲୋକ ଶୁଣନ୍ତୁ, ଦେହକୁ ନେବେନି ଆଜ୍ଞା। ଦେଖେଇ ହବା ଭକ୍ତକୁ ଭଗବାନ ଭଲ ପାଆନ୍ତିନି। ଭକ୍ତ ଯିଏ ଭକ୍ତ, ସିଏ ହୃଦୟରେ ଭକ୍ତି କରେ। ଆଉ ଭକ୍ତ ଯିଏ, ତା ପାଖରେ ଅହଙ୍କାର ନଥାଏ। ଆଉ ଅହଙ୍କାରୀ ଭକ୍ତକୁ ଭଗବାନ ଠିକ ଜାଗାରେ ହିଁ ଦଣ୍ଡ ଦିଅନ୍ତି। ଜଣେ ଅହଙ୍କାରୀ ଭକ୍ତ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲା, ପ୍ରବଳ ଅହଙ୍କାର। ହେ ସାଧୁ ମହାତ୍ମା, ପ୍ରଣାମ। ଆଜ୍ଞା ପ୍ରଣାମରୁ ଆପଣ ଜାଣିବେ ଇଏ କେଡ଼େ ଗର୍ବୀ। ପ୍ରଣାମଟା ଯଦି ଗୁରୁଜନଙ୍କୁ କେତେବେଳେ ନମସ୍କାରଟିଏ ହେବେ, ଆରେ ଶିର ଝୁକାଅ ନା, ମୁଣ୍ଡଟା ତଳୁ କରିକି ମୁଣ୍ଡିଆଟା ମାରନ୍ତୁ। ଯେତେବେଳେ ଯାହାକୁ ନମସ୍କାରଟା ହଉଛନ୍ତି, ମୁଣ୍ଡଟା ଟିକେ ତଳକୁ ହଉ। ନମସ୍କାର, ଇଏ କ'ଣ ଆଜ୍ଞା? ନାଇଁ ଭାଇ ନମସ୍କାର ନାଇଁ, ସିଏ ନୁହଁ। ଯଦି ସତରେ ନମସ୍କାର ହଉଛନ୍ତି, ମୁଣ୍ଡ ନମସ୍କାର, ମୁଣ୍ଡଟା ଟିକେ ତଳୁ କରନ୍ତୁ, ନମନ ହୁଅନ୍ତୁ। ନମସ୍କାର ମାନେ କ'ଣ କି? ନମନ ହବା। ନମନ ହବା କଞ୍ଚା ଓଡ଼ିଆରେ କହିବା ଟିକେ ନଇଁ ଯିବା। ନଇଁ ଯିବାଟାକୁ ହିଁ ନମସ୍କାର କୁହାଯାଏ। ଆମେ ନଉନାହାନ୍ତି, କିନ୍ତୁ ନମସ୍କାର ବୋଲି ପାଟିରେ କହୁଛନ୍ତି। କେହି କେହି ଅଛନ୍ତି ହାତ ଏମିତି, ଆଜ୍ଞା ନମସ୍କାର, ଖାଲି ପାଟି କହିବ ନମସ୍କାର, ହାତ ରହିବ ସେମିତି। ଆର ଅର୍ଥ କ'ଣ ହେଇପାରେ? ଇଏ ତ ପାପ, ଆକୁ ନମସ୍କାର କୁହାଯିବନି, ଇଏ ଅଭିଶାପ। ନାଇଁ ଆଜ୍ଞା, ନମସ୍କାର, ହାତ ଦିଟା ଯୋଡ଼ନ୍ତୁ, ମୁଣ୍ଡକୁ ଟିକେ ତଳୁ କରିଦିଅନ୍ତୁ, ବାସ୍। ଜଣେ ଅହଙ୍କାରୀ ଭକ୍ତ ଜଣେ ସାଧୁଙ୍କ ପାଖରେ ପହଞ୍ଚି କହିଲା ପ୍ରଣାମ। ସାଧୁ କହିଲେ ହଁ ବାବା। ଯିଏ ପ୍ରକୃତ ସାଧୁ ନା, କିଏ ତାଙ୍କୁ ଯଦି ସମ୍ମାନ ଦେଲା, ତାଙ୍କ ମୁହଁର ଭାବ ଯେମିତି ରହିବ, ଜଣେ ଯଦି ଅସମ୍ମାନ କରିକି ଗାଳି ଦେଲା, ତାଙ୍କ ମୁହଁର ଭାବ ବି ସେମିତି ରହିବ। ଏ ପୁରା ସାଧୁ। ବୁଦ୍ଧଦେବଙ୍କୁ ଜଣେ ଗାଳି ଦେଲାନି, ବାରମ୍ବାର ବାରମ୍ବାର ଗାଳି ଦେଲା। କାହିଁକି ଭିକାରୀ ଗୁଡ଼ା ଅଛନ୍ତି, କାହିଁ ଏ ସାଧୁ ସନ୍ଥ? ଆରେ ତମେ ଆସୁଛ, ତମକୁ କିଏ ଡାକୁଛି ତମେ ଆସ ବୋଲି ଆସୁଛ, ଭିକିଆ ଦିଅ, ଏସା ଦିଅ, କ'ଣ କରୁଛ ତମେ ସମାଜ ପାଇଁ? କ'ଣ କରୁଛ? ଖାଲି ଭିକ ମାଗି ନିଜେ ଖାଇକି ପେଟ ଫୁଲେଇକି ବୁଲୁଛ। ନାଇଁ, ଯେତେ ପରିମାଣରେ ଗାଳି ଦେଲା, ବୁଦ୍ଧ କିଛି କହିଲେନି। ସବୁ ଗାଳି ଶୁଣି ସାରିବା ପରେ ପଚାରିଲେ, ଦେ ଦିଆ ନା? दे दिया ना? ठीक है, पर मैंने आज कुछ नहीं लिया।
ତେରା ତୁଝକୁ ଅର୍ପଣ ମାନେ ଆପଣଙ୍କ ଘରେ ମୁଠାଏ ଚାଉଳ ଅଛି, ଆପଣ ଚାଉଳ ମୁଠାଟା ଧରିକି ଜଣେ ଭିକାରୀକୁ ଦବାକୁ ଆଇଲେ, ଦେଖିଲେ ଚାଉଳ ଆଣିକି ଆସିଲା ବେଳକୁ ଦେଖିଲେ ଭିକାରୀଟା ପଳେଇଲାଣି। ସେ ଚାଉଳ ମୁଠାଟା ନେଇ କୋଉଠି ରଖିବେ? ଯୋଉଠୁ ନେଇଥିଲେ ସେଇଠି ରଖିବେ ନା? ନା ହଁ, ଯଦି ହଁ, ସେ ଚାଉଳ ମୁଠାଟା ପୁଣି ସେଇଠି ରହିଲା। ମାନେ ଆପଣ ମୋତେ ଯୋଉ ଭିକ୍ଷାଟା ଗାଳି, ସେ ଗାଳି ଗୁଡ଼ାକ ଯୋଉ ଭିକ୍ଷା ଦେଲେ, ମୁଁ ନେଲିନି, ମୁଁ ଗ୍ରହଣ କଲିନି, ତାହେଲେ ଗାଳି ଗୁଡ଼ା ଯିବ କୁଆଡ଼େ? ପୁଣି ଆପଣଙ୍କ ପାଖକୁ ତ ଯିବ ନା। ତେରା ତୁଝକୁ ଅର୍ପଣ, ସେ ଗାଳି ତମରି ପାଖରେ ହିଁ ରହିଲା। ମୋତେ ଯେତିକି ଗାଳି ଦେଲ ତମେ ହିଁ ପାଇଲ, ମୁଁ କିଛି ନେଇନି। ତେଣୁ ଏ ଅହଙ୍କାରୀ ଭକ୍ତ ସାଧୁଙ୍କ ପାଖରେ ଠିଆ ହେଇ କହିଲା, ମୋତେ ଆପଣ କହିପାରିବେ ଭଗବାନଙ୍କର ଦର୍ଶନ ମୁଁ କେମିତି କରିବି? ସାଧୁ କହିଲେ, ଠିକ ଅଛି, ତମେ ଭଗବାନଙ୍କ ଦର୍ଶନ କରିବ ନା? ହଁ, ଠିକ ଅଛି। ଏଇ ଘରଟା ଦେଖୁଛଟି? କହିଲା ହଁ। କହିଲା ଘରର ଚାରିଟା ଦ୍ୱାର ଅଛି ନା? ହଁ। ଏ ଚାରିଟା ଦୁଆରରୁ ତମ ଇଚ୍ଛା ଯୋଉ ଦୁଆର ବାଟେ ହବ, ତମେ ଯଦି ଏ ଘର ଭିତରକୁ ପଶିଯିବ, ଘର ଭିତରେ ଭଗବାନ ଅଛନ୍ତି, ତାଙ୍କୁ ତମେ ଦେଖିବ, କିନ୍ତୁ ପଶିବାଟା ହେଲା କଷ୍ଟ। ଚାରିଟା ଦୁଆର ଅଛି, ଯାଅ। ଗଲେ। ଅହଙ୍କାରୀ ଭକ୍ତ ଯେତେବେଳେ ପ୍ରଥମ ଦୁଆରେ ପହଞ୍ଚିଲା, ଠିଆ ହେଇଛି ଜଣେ ଦୁଆରୀ, ହାତରେ ଗୋଟେ ଛୁରୀ ଧରିଛି। ବାବୁ ବାଟ ଛାଡ଼, ମୁଁ ଭିତରକୁ ଯିବି। କହିଲା ହଁ ଯିବ ଯେ, ଏଇ ଛୁରୀଟା ନିଅ। ନା କ'ଣ? ଏଇ ଛୁରୀଟା, ଦ୍ୱାରୀ କହୁଛି, ଏ ଛୁରୀଟା ଧରି ମୋତେ ଯଦି ମାରିଦେବ, ମୁଁ ମରିଗଲା ପରେ ତମେ ଭିତରକୁ ପଶିବ। କହିଲା ନାଇଁ ନାଇଁ, ମୁଁ ଜୀବବଦ୍ଧ କରିବିନି, ମୁଁ ସନ୍ନ୍ୟାସୀ, ମୁଁ ସାଧୁ, ମୁଁ ମାରିବିନି। କହିଲା ତାହେଲେ ଏ ବାଟେ ଯାଇପାରିବନି ତମେ, ଅଲଗା ଦୁଆରକୁ ଯା। ଦ୍ୱିତୀୟ ଦୁଆରକୁ ଗଲା, ଆଉ ଜଣେ ଦ୍ୱାରୀ ଠିଆ ହେଇଛି। କହିଲା ମୋତେ ଟିକେ ବାଟ ଛାଡ଼, ମୁଁ ଭିତରକୁ ଯିବି। ଏ ଦ୍ୱିତୀୟ ଜଣକ କହୁଛି, କହିଲା ହଁ ଯିବ ଯେ, କିନ୍ତୁ ଗୋଟେ ଛୋଟ କଥା। ନା କ'ଣ? ଏଇଠିକି ଅନା ଭିତରକୁ ଟିକେ। ନା କିଏ? ଗୋଟିଏ ସୁନ୍ଦରୀ ଝିଅଟିଏ ଠିଆ ହେଇଛି, ଦେଖୁଛଟି? କହିଲା ହଁ। ଯଦି ଏ ସୁନ୍ଦରୀ ଝିଅଟି ସହିତ ତମେ ପ୍ରେମାଳାପ କରିବ, ତାହେଲେ ମୁଁ ତୁମକୁ ଛାଡ଼ିଦେବି, ଭିତରକୁ ପଳେଇବ, ଭଗବାନଙ୍କ ଦର୍ଶନ କରିବ। କହିଲା ନାଇଁ ନାଇଁ, ଛି ଛି, ପରସ୍ତ୍ରୀ ମା ଭଳି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ଏ କାମ କରିବିନି। କହିଲା ଠିକ ଅଛି, ଯାଅ ଅଲଗା ଦୁଆରକୁ ଯାଅ। ଯେତେବେଳେ ତୃତୀୟ ଦୁଆରକୁ ଗଲା, ଦେଖିଲା ଜଣେ ଦ୍ୱାରୀ ଠିଆ ହେଇଛି। କହିଲା ବାବୁ ବାଟ ଛାଡ଼, ମୁଁ କହିଲା ହଁ ଯିବ ଯେ, ମୋ ପାଖରେ ପଳାଏ ଗୋରୁ ମାଂସ ଅଛି, ଯଦି ଗୋରୁ ମାଂସକୁ ଖାଇପାରିବ ମୁଁ ବାଟ ଛାଡ଼ିଦେବି, ପଳେଇବ। କହିଲା ଛି ଛି, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ସାଧୁ, ମୁଁ ଗୋମାଂସ ଛୁଏଁ ନା, ମାଂସ ତ ଛୁଏଁ ନା, ପୁଣି ଇଏ ଗୋମାଂସ ନାଇଁ। କହିଲା ଠିକ ଅଛି ଯାଅ। ଶେଷ ଦୁଆରରେ ଯେତେବେଳେ ପହଞ୍ଚିଲା, ଦେଖିଲା ଜଣେ ଲୋକ ଠିଆ ହେଇଛି, ହାତରେ ମଦ ବୋତଲ ଦିଟା ଧରିଛି। କହିଲା ଭାଇ ଦ୍ୱାର ଛାଡ଼। କହିଲା ହଁ ଛାଡ଼ିବି ଯେ, ଯଦି ଏ ମଦ ବୋତଲଟି ପିଇଦେବ ତାହେଲେ ମୁଁ ତ ବାଟ ଛାଡ଼ିଦେବି। ଚିନ୍ତା କଲା, ସେ ତିନିଟା କଷ୍ଟ କାମ ଥିଲା, ଗୋରୁ ମାଂସ, ଏପଟେ ନାରୀ, ସେପଟେ ମାରିବା, ଜଣକୁ ବଦ୍ଧ କରିବା, ସେ ତିନିଟା କଷ୍ଟ କାମ। ମଦଟା ତ କଷ୍ଟ କାମ ନୁହଁ। ଏଇ ଗୋଟିକ ବି ଶେଷ ଦୁଆର, ଆଉ ତ ଦୁଆର ନାହିଁ, କରିବା କ'ଣ? ବରଂ ମଦଟା ପିଇଦେବି, ଏଇ ବାଟ ଦେଇକି ପଶିଯିବି। କଲା କ'ଣ, ସେ ମଦ ବୋତଲଟିରୁ ମଦ ଗୁଡ଼ିକ ଆଣି ସବୁ ପିଇଦେଲା। ଏ ଯୁବକ ସାଧୁ ଜଣକ ପିଇ ସାରିବା ପରେ ନିଶା ହେଇଗଲା। ଯେତେବେଳେ ନିଶା ହେଇଗଲା, ଖୋଜିଲା ମାଂସ କୋଉଠି ଅଛି, ଦେଖିଲା ଗୋରୁ ମାଂସ ଥୁଆ ହେଇଛି, ସେ ଧରିକି ଦ୍ୱାରୀ ଠିଆ ହେଇଛି, ତା ପାଖରୁ ମାଂସ ଗୁଡ଼ାକ ଖାଇଗଲା। ମାଂସ ଖାଇସାରିବା ପରେ ଇଚ୍ଛା ହେଲା ଟିକେ ପ୍ରେମ କରିବା ପାଇଁ, ଦେଖିଲା ସୁନ୍ଦରୀ ସ୍ତ୍ରୀ ଠିଆ ହେଇଛି, ତା ସହିତ ପ୍ରେମ କଲା। ପ୍ରେମ କରିସାରିବା ପରେ ଇଚ୍ଛା ହେଲା ଆହୁରି, ଯେତେବେଳେ ମଦ ଉଠିଗଲା ମୁଣ୍ଡ ଉପରକୁ, ଦେଖିଲା ଗୋଟେ ଜଣେ ଲୋକ ଛୁରୀ ଧରିକି ଠିଆ ହେଇଛି ପ୍ରଥମ ଦ୍ୱାରୀଟି, ତା ହାତରୁ ଛୁରୀ ଆଣିଲା, ତାକୁ ମାରିଦେଲା। ସବୁ ଚାରିଟା ଯାକ ଦୁଆର ଫାଙ୍କା କରି ଯେତେବେଳେ ଭିତରକୁ ପଶିଲା, ଦେଖିଲା ଭିତରେ ଭଗବାନ ନାହାନ୍ତି, ଅଛନ୍ତି କିଏ? ସେଇ ସାଧୁ ବସିଛନ୍ତି ଭିତରେ। କ'ଣ ବାବା, ଭଗବାନଙ୍କ ଦର୍ଶନ ପାଇଲ? ଇଏ ତ ଆଉ ଅବସ୍ଥାରେ ନାହିଁ ନା। ଯିଏ ମଦ ପିଇ ଗୋରୁ ମାଂସ ଖାଇ ସ୍ତ୍ରୀ ସଙ୍ଗମ କରିସାରି ଜଣକୁ ମାରି ସାରିବା ପରେ ଆଉ ଭଗବାନଙ୍କୁ ପାଇବାର ଇଚ୍ଛା କୋଉଠି ତାର ଥିବ ନା ସେ ପାଇବାର ସ୍ପୃହା ବା ମନୋବୃତ୍ତି କୋଉଠି ଆଉ ଥିବ? ଇଏ ସେଇଠି ଚେତା ବୁଡ଼ିକି ଟଳି ପଡ଼ିଲା। ଦେଖନ୍ତୁ କାହିଁକି ମୁଁ ଏକଥା କହିଲି। ଗୋଟିଏ ଏକ ହିଁ ଦୋଷା ଗୁଣ ସନ୍ନିପାତେ, ଗୋଟିଏ ଖରାପ ଗୁଣ ଆପଣଙ୍କୁ 100ଟା ଖରାପ ଗୁଣ ଆଡ଼କୁ ଟାଣି ନେଇଯାଇପାରେ। ଅହଙ୍କାର କରନ୍ତୁନି, ଗର୍ବ କରନ୍ତୁନି ଆଜ୍ଞା, ମନ ଭିତରେ ଦମ୍ଭ ରଖନ୍ତୁ ଆଉ ଭକ୍ତ ଠିକ ଭକ୍ତ ହୁଅନ୍ତୁ। ଠିକ ଭକ୍ତର ପରାକାଷ୍ଠାଟା ନିଆରା, ଅନନ୍ୟ ଠିକ ଭକ୍ତ ଯିଏ। ଦିନେ ଭଗବାନ ଏ ଯେଉଁ ନବଧା ଭକ୍ତି କଥା କହୁଛି ନା, ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ ବୈୟାସକୀ କୀର୍ତ୍ତନେ। ଶୁଣି ଶୁଣିକା ତରିଥିଲେ ପରୀକ୍ଷିତ। ଶ୍ରୀ ବିଷ୍ଣୁଙ୍କ ନାମ 7 ଦିନ କାଳ ଶୁଣିଥିଲେ କେବଳ ପରୀକ୍ଷିତ। ବୈୟାସକୀ କୀର୍ତ୍ତନେ, ବୈୟାସକୀ ହେଲେ ଶୁକଦେବ, ଯିଏକି କୀର୍ତ୍ତନ କରିଥିଲେ। ଏ 9 ଜଣ ଭକ୍ତ 9 ପ୍ରକାର କାମ କରିଛନ୍ତି ନା। ଦିନେ ଭଗବାନ ନାରଦଙ୍କୁ କହିଲେ, ନାରଦ। ନା ଆଜ୍ଞା। ତମେ ତ ବଡ଼ ଭକ୍ତ ନା। ନାରଦ ଟିକେ ଟିକେ ଫୁଲିଗଲା। ପ୍ରଭୁଙ୍କ ପାଖରୁ ପ୍ରଶଂସା ପାଇଲେ ଫୁଲିଯିବେ ନା, ନିଶ୍ଚୟ ଫୁଲିଯିବେ। ନାରଦ, ତମେ ତ ବଡ଼ ଭକ୍ତ। ନାଇଁ ଆଜ୍ଞା, ଆପଣଙ୍କ କଲ୍ୟାଣ। କହିଲା, ନାଇଁ ନାଇଁ, ତମେ ଗୋଟେ କାମ କର ନାରଦ। ନା ଆଜ୍ଞା। ସଂସାରରେ ବଡ଼ ଭକ୍ତ ଯିଏ, ଟିକେ ଖୋଜିକି ଆଣି ମୋ ଦବ ତ। ନାରଦ କହିଲେ, ଆଜ୍ଞା ମୁଁ ତ ବଡ଼ ଭକ୍ତ, ଆଉ କିଏ ବଡ଼ ଭକ୍ତ ଅଛି? କହିଲା, ନାଇଁ ନାଇଁ ନାଇଁ, ଖୋଜିକି ଆଣିକି ଦବ। ନାରଦ ଗଲେ ଖୋଜିବା ପାଇଁ। ଗଲାବେଳକୁ ଦେଖିଲେ ଗୋଟେ ଗଛ ମୂଳେ ଗୋଟେ ଲୋକ ବସିଛି, ଗୋଟେ ଖଣ୍ଡା ଧରିଛି। କହିଲେ, ଇଏ ବୋଧେ ଭକ୍ତ। ପଚାରିଲେ, ବାବୁ ତମ ଭକ୍ତ? ନା ହଁ, ମୁଁ ସବୁବେଳେ ପ୍ରଭୁଙ୍କ ନାମକୁ ଧରେ। ଆରେ ଯଦି ପ୍ରଭୁଙ୍କ ନାମକୁ ଧର, ତମେ ଯଦି ବଡ଼ ଭକ୍ତ, ଖଣ୍ଡାଟା କାହିଁ ଧରିଛ? ନା ମୁଁ 4 ଜଣଙ୍କୁ ମାରିବା ପାଇଁ ଖଣ୍ଡା ଧରିଛି। ଏ 4 ଜଣ କିଏ? ସତରେ 4 ଜଣଙ୍କୁ ମାରିବ, ପୁଣି ଭକ୍ତ 4 ଜଣଙ୍କୁ ମାରିବା ପାଇଁ ଖଣ୍ଡା ଧରିଛି। ଏ 4 ଜଣ କିଏ? ନାରଦ ଦେଖୁଛନ୍ତି। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ନାରଦ ବୋଲୁଛନ୍ତି, କିନ୍ତୁ ମନ ଭିତରେ ଅହଙ୍କାର ଅଛି। ଯାହାକୁ ଦେଖୁଛନ୍ତି ଇଏ ମୋଠୁ ବଡ଼ ଭକ୍ତ ହେଇଥିବ, ହେ ନା ଇଏ ମୋଠୁ ବଡ଼ ଭକ୍ତ ନୁହଁ, ଆରେ ମୁଁ ଦିନ ରାତି ପ୍ରଭୁଙ୍କ ନାମ ଧରିଛି ନା, ଇଏ କ'ଣ ମୋଠୁ ବଡ଼ ଭକ୍ତ? ଯାହାକୁ ଦେଖୁଛନ୍ତି ତାଙ୍କ ଅହଙ୍କାରଟା ମନା କରିଦେଉଛି। ଏମିତି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ଗଛ ମୂଳେ ଜଣେ ଲୋକ ବସିଛି, ହାତରେ ଖଣ୍ଡାଟେ ଧରିଛି। ରାମ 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 ହରି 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 ହରି, କୃଷ୍ଣ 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 କୃଷ୍ଣ, ରାମ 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 ହରି ହରି। କହିଲା, ଆରେ ଇଏ ମୁଖ ମେ ରାମ ନାମ ବଗଲ ମେ ଛୁରୀ, ଇଏ ତ ମୁହଁରେ ରାମ ରାମ କହୁଛି, କୃଷ୍ଣ କୃଷ୍ଣ କହୁଛି, ହାତରେ କ'ଣ ଖଣ୍ଡା ଧରିଛି ମ? ନାରଦ ପାଖକୁ ଗଲେ, କହିଲେ, ବାବୁ ତମେ ଭକ୍ତ? କହିଲା, ହଁ, ମୁଁ ପ୍ରଭୁଙ୍କ ନାମ ସବୁବେଳେ ଧରେ। କହିଲା, ଆରେ ପ୍ରଭୁଙ୍କ ନାମ ଧର ତ ହାତରେ ଖଣ୍ଡାଟେ କାହିଁ ଧରିଛ? ଏ ଲୋକଟି କହୁଛି, କହିଲା, 4 ଜଣଙ୍କୁ ମୁଁ ମାରିବି, ହାଣିବି 4 ଜଣଙ୍କୁ, ସେଇଥିପାଇଁ ଖଣ୍ଡାଟା ଧରିଛି। ନାରଦ କହିଲେ, 4 ଜଣଙ୍କୁ ମାରିବ? ନା ହଁ। ଆଚ୍ଛା ତମେ ଭକ୍ତ ଯିଏ ସିଏ ତ କାହାକୁ ମାରେନି। କହିଲା, ମୁଁ ମାରିବି, ଏଇ 4 ଜଣ ମୋ ପ୍ରଭୁଙ୍କୁ କଷ୍ଟ ଦେଇଛନ୍ତି, ମୁଁ ସେଇଥିପାଇଁ 4 ଜଣଙ୍କୁ ଖୋଜି ବୁଲୁଛି, ସାରା ଦୁନିଆ ଖୋଜିଲିଣି, କୋଉଠି ପାଉନି ଏ 4 ଜଣଙ୍କୁ, ଯୋଉଠି ପାଇବି ମୁଁ ହାଣିବି ବୋଲି ଖଣ୍ଡା ଧରିକି ବୁଲୁଛି। ଆଚ୍ଛା ପ୍ରଥମେ କିଏ? ନାରଦ ପଚାରିଲେ, ପ୍ରଥମେ ତମେ କାହାକୁ ହାଣିବ? ଦେଖନ୍ତୁ ଭକ୍ତ କେମିତିଆ। ଏ ଗଛ ମୂଳେ ଯୋଉ ଭକ୍ତଟି ବସିଥିଲା, କହିଲା, ପ୍ରଥମ ଆଗ ହାଣିବି ସେ ଯୋଉ ପାଣ୍ଡବଙ୍କ ସ୍ତ୍ରୀ ନୁହଁ ଦ୍ରୌପଦୀ? କହିଲା ହଁ, ତାକୁ ଆଗ ହାଣିବି। କହିଲା କାହିଁ, ସିଏ ତମର କ'ଣ କଲା? କହିଲା କ'ଣ କଲା ତମେ ଜାଣିନା? କହିଲା କ'ଣ କଲା କହୁନା। କହିଲା ଶୁଣ, ଆଚ୍ଛା ତୁ ତ, ଇଏ ଲୋକଟି କହୁଛି, ଦେଖନ୍ତୁ କି ଚିନ୍ତାଧାରା ଭକ୍ତମାନଙ୍କର, କି ଚିନ୍ତାଧାରା। ଏ ଲୋକଟି କହୁଛି, କହିଲା ଆଚ୍ଛା ସେ ଦ୍ରୌପଦୀ ଯିଏ, ତତେ ତ ନେଇକି କୌରବ ସଭାରେ ଉଲଗ୍ନ କରେଇଲେ, ଦୁଶାସନ ହେରି ପ୍ରଭୃତି ଉଲଗ୍ନ କରେଇଲେ, ପାଣ୍ଡବମାନେ ତ ସ୍ୱାମୀ 5 ଜଣ ଅଛନ୍ତି, ତାଙ୍କୁ କହିଲୁନି ରକ୍ଷା କରିବାକୁ, ସେ କ'ଣ କଲା ଜାଣିଛ? କହିଲା, ନାରଦ ତ ସାଧୁ ବେଶରେ ଅଛନ୍ତି ନା। କହିଲା କ'ଣ କଲା? କହିଲା ସିଏ ମୋ ପ୍ରଭୁଙ୍କୁ ବାରମ୍ବାର ଡାକିଲା, ହେ କୃଷ୍ଣ, ହେ କେଶବ, କୋଉଠି ଅଛ ମୋତେ ରକ୍ଷା କର, କୋଉଠି ଅଛ ମୋତେ ବସ୍ତ୍ର ଦିଅ, ଆଜି ନାରୀର ଇଜ୍ଜତ ଚାଲି ଯାଉଛି, ନାରୀକୁ ଲଜ୍ଜା ଦିଅ, ଲଜ୍ଜା ନିବାରଣ କର, ହେ ଜନାର୍ଦ୍ଦନ, ହେ କେଶବ, ହେ କୃଷ୍ଣ। ଦୋଳାଇ ଯେଦିନ ଗ୍ରାହକୁ ଦ୍ରୌପଦୀ ଡାକିଥିଲା, ଦୋଳାଇ ଯେଦିନ ଗ୍ରାହକୁ ଛେଦିଲ କିଥିଲା ଗଜର ଧନ, ବିନ୍ଦୁଏ ମାତର ତରଳ ଲୋତକ ଟଳାଇଲା ତୁମ୍ଭ ପ୍ରାଣ, ହେ ହରି ଢାଳୁ ଅଛି ଏତେ ନେତ୍ର ବାରି, କର୍ଣ୍ଣ ଦେଲ କି ପଥର କରି, ଯାଜ୍ଞସେନୀ ତୁମ୍ଭ ପରିଚାରୀ। ଡାକିଥିଲା ଦ୍ରୌପଦୀ ସେଦିନ। ହେ ସାଧୁ ଜାଣିଛ, ଏ ଦ୍ରୌପଦୀ ଏମିତି ସେଦିନ ଡାକିଲା, ମୋ ପ୍ରଭୁ କୃଷ୍ଣ ନୁହଁ, ଦେଖନ୍ତୁ କେମିତିକା ଭକ୍ତ, ମୋ ପ୍ରଭୁ କୃଷ୍ଣ ନୁହଁ, ସେ ଖାଇ ବସିଛନ୍ତି, ମୋ ରୁକ୍ମିଣୀ ମା ବାଢ଼ି ଦେଇଛନ୍ତି, ହାତରେ ଧରିଛନ୍ତି ପାଟିକି ନେବେ ବୋଲି, କିନ୍ତୁ ପାଟିକି ନେଇପାଇଲେନି। ଡାକ ଶୁଣିକି ମୋ ପ୍ରଭୁ ତ ସହିପାରନ୍ତିନି ନା କାହାର ଦୁଃଖ, ରଖିଲି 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 ବୋଲି ଖାଇବା ପାଖରୁ ଉଠିକି ମୋ ପ୍ରଭୁ ପଳେଇ ଆସିଲେ। ମୋ ପ୍ରଭୁଙ୍କ ଆହାର ମୁହଁରେ ପାହାର ଦେଇଛି ଏ ଦ୍ରୌପଦୀ, ମୁଁ ଅନେଇଛି ତାକୁ କୋଉଠି ଯଦି ପାଇବି ଆଗ ହାଣିବି। ନାରଦ କହିଲେ ବାହାରେ ଭକ୍ତ। କହିଲେ ଆଚ୍ଛା ଦ୍ୱିତୀୟ କିଏ? ଦ୍ୱିତୀୟରେ କାହାକୁ ହାଣିବୁ ବୋଲି ଖଣ୍ଡା ଧରିଛୁ? କହିଲା, ଦ୍ୱିତୀୟ ହେଉଛି ଏଇ ଯେଉଁ ହିରଣ୍ୟ କଶ୍ୟପ ପୁଅ ନୁହଁ ପ୍ରହ୍ଲାଦ? କହିଲା, ହଁ। କହିଲା, ତାକୁ ପାଇଲେ ହାଣିବି। କହିଲା, କାହିଁ ତାକୁ କାହିଁ ହାଣିବୁ, ସିଏ କ'ଣ କଲା? କହିଲା, ତାକୁ କାହିଁ ହାଣିବି ଶୁଣିବ? କହିଲା, କ'ଣ? କହିଲା, ଯେତେବେଳେ ମୋ ପ୍ରଭୁଙ୍କ ନାଁରେ ସିଏ ନିନ୍ଦା କଲା ନା ହିରଣ୍ୟ କଶ୍ୟପ, ଇଏ ପ୍ରହ୍ଲାଦ ସବୁବେଳେ ମୋ ପ୍ରଭୁଙ୍କୁ ଡାକିଲା। ମୋ ପ୍ରଭୁଙ୍କୁ ତ ଯିଏ ଡାକେ ମୋ ପ୍ରଭୁ ତାକୁ ରକ୍ଷା କରନ୍ତି। ତେଣୁକରି ଇଏ ସବୁବେଳେ ହରି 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 ଇଏ ସବୁବେଳେ କହିଲା। ଜାଣିଛ, ପ୍ରହ୍ଲାଦକୁ ନିଆଁ ଭିତରେ ଫୋପାଡ଼ି ଦେଲେ, ମୋ ପ୍ରଭୁ ଯାଇକି ନିଜେ ନିଆଁରେ ବସିକି ତାକୁ କୋଳରେ ବସେଇଲେ। କେତେ କଷ୍ଟ ହେଇଥିବ ମୋ ପ୍ରଭୁଙ୍କୁ କହିଲ? କହିଲା, ହଁ ସତ। କହିଲା, ପାହାଡ଼ ଉପରୁ ଯେତେବେଳେ ପ୍ରହ୍ଲାଦକୁ ତଳକୁ ଫୋପାଡ଼ି ଦେଲେ, ମୋ ପ୍ରଭୁ ନିଜେ ଧରିକି ନିଜେ ଆସିକି ତଳେ ପଡ଼ିଲେ ତାକୁ ଧରିକି। କହିଲା, କେଡ଼େ କଷ୍ଟ ହେଇଥିବ ମୋ ପ୍ରଭୁକୁ। କହିଲା, ହଁ, ଖାଲି ସେତିକି ନୁହଁ, ଯେତେବେଳେ ହାତୀ ପାଦ ତଳେ ନେଇକି ତାକୁ ଦଳି ଦେଲେ, ସେତେବେଳେ ମୋ ପ୍ରଭୁ ଯାଇକି ହାତୀ ପାଦ ତଳେ ନିଜ ପିଠି ଦେଖେଇଲେ। କହିଲ, କେତେ କଷ୍ଟ ହେଇଥିବ ମୋ ପ୍ରଭୁକୁ। ଯାହା ପାଇଁ ମୋ ପ୍ରଭୁ କଷ୍ଟ ପାଇଲେ ମୁଁ ତାକୁ ଛାଡ଼ିବି? ମୁଁ ହାଣିବି ତାକୁ। ଇଏ 2 ନମ୍ବର, ପ୍ରହ୍ଲାଦ 2 ନମ୍ବର, ମୁଁ ତାକୁ ଆଗ ହାଣିବି। ପ୍ରଥମ ଦ୍ରୌପଦୀ, ଦ୍ୱିତୀୟ ନମ୍ବର ହେଲା ପ୍ରହ୍ଲାଦ। ନାରଦ କହୁଛନ୍ତି, ବାହାରେ ଭକ୍ତ। କହିଲା, ଆଚ୍ଛା, 2 ଜଣ ତ ଗଲେ, ତମେ ପରା 4 ଜଣକୁ ହାଣିବ କହୁଥିଲ ନା? ହଁ। ତୃତୀୟ ଜଣକ କିଏ? କହିଲା, ତୃତୀୟ ଜଣକ ଆଇକୁ ଆଉ କେହି ନୁହଁ, ତମେ ଜାଣିଛ? କହିଲା, କିଏ? ନା ମୀରା। ମୀରା ବୋଲି ଗୋଟେ ଝିଅ ଅଛି, ମୁଁ ଜାଣିଛି। କହିଲା, ହଁ ମୀରା, ମୀରା ବାଇ, ମୁଁ ତାକୁ ହାଣିବି। ତାକୁ ହାଣିବ, ସିଏ କ'ଣ କଲା? କହିଲା, ମୀରା କ'ଣ କଲା? କେହତେ ମୀରା ଗିରିଧର ନାଗର, ସବୁବେଳେ ଗିରିଧର ଗିରିଧର ଗିରିଧର, ଭିନ୍ନ ପ୍ରେମ ସେ नहीं ମିଲେଙ୍ଗେ ନନ୍ଦଲାଲା କହ୍ନାଇ। ଯିଏ ସବୁବେଳେ କହେ ପ୍ରେମ ବଡ଼, ଭକ୍ତି ବଡ଼, ମୁଁ ସେଇ ମୀରାକୁ ଖୋଜୁଛି, ତାକୁ ହାଣିବି। କହିଲା, କାହିଁକି? କହିଲା, ଆଚ୍ଛା ତୁ ତ ବାହାସାହା ହେଲୁ, ଏ ଲୋକଟି କହୁଛି, ଆଚ୍ଛା ମୀରା ତୁ ତ ବାହାସାହା ହେଲୁ, ତୁ ତ ସ୍ୱାମୀଟିଏ ପାଇଲୁ, ତୋ ସ୍ୱାମୀକୁ କହିଲୁ ମୋ ଗିରିଧରଙ୍କ ପାଇଁ ଗୋଟେ ମାର୍ବଲରେ ମନ୍ଦିର ନିର୍ମାଣ କରିଦିଅ, ସିଏ ତିଆରି କରିଦେଲେ ମନ୍ଦିର। ତୁ ତ ଗଲା ମନ୍ଦିର, ଯେତେବେଳେ ସକାଳୁ ଯିବୁ ମୁଣ୍ଡିଆଟା ମାରିବୁ ପଳେଇ ଆସିବୁ। ଆମେ ସବୁ ପ୍ରଭୁଙ୍କ ନାମ ଧରୁଛୁ, ଆମେ କ'ଣ ଦିନ ରାତି ତାଙ୍କ ପାଖେ ପାଖେ ରହୁଛୁ? ଯେତେବେଳେ ଇଚ୍ଛା ହେଲା ଯୁଆଡ଼େ ଗଲୁ, ସଂସାରର କର୍ମ କଲୁ। ସଂସାର ହାତ କରୁଥିବ କାମ, ପାଟି ଧରୁଥିବ ନାମ, ହୃଦୟ ଧରୁଥିବ ନାମ, ତେବେ ସିନା ଆମେ ସଂସାରୀ ହବା, ତେବେ ସିନା ଆମେ ଗୃହୀ ହବା। କିନ୍ତୁ ଏ ମୀରା କ'ଣ କଲା ଜାଣିଛ? ଦିନ ରାତି 24 ଘଣ୍ଟା ସେଇ ମନ୍ଦିର ଭିତରେ ବସି ଗିରିଧର ଗୋପାଳ ଗିରିଧର ନାଗର ଗିରିଧର ଗୋପାଳ ଦିନ ରାତି ଜପିଲା ମୋ ପ୍ରଭୁଙ୍କୁ। ମୋ ପ୍ରଭୁ କ'ଣ କରିବେ? ସେ ତ କାହାରି ଡାକକୁ ଉପେକ୍ଷା କରିପାରିବେ ନାହିଁ ନା। ଦୌଡ଼ିକି ଆସନ୍ତି ମୀରା ପାଇଁ। ମୀରା ପାଇଁ କେତେ ଗାଳି ଶୁଣିବାକୁ ପଡ଼ିଛି ମୋ ପ୍ରଭୁଙ୍କୁ ଜାଣିଛ? ସମସ୍ତେ କହନ୍ତି ତୁମ କୁଆଡ଼େ ମୋ ପ୍ରଭୁ କୁଆଡ଼େ ଲମ୍ପଟ, ତାରି ପାଇଁ କହୁଛନ୍ତି ନା ମୋ ପ୍ରଭୁଙ୍କର କୁଆଡ଼େ ଚରିତ୍ର ଖରାପ, ଏଇ ମୀରା ପାଇଁ କହୁଛନ୍ତି ନା। ଜଣେ ରାଧାର ଜଣେ ମୀରାର କେତେ କଥା କହୁଛନ୍ତି, କେତେ ନିନ୍ଦା ଦଉଛନ୍ତି ମୋ ପ୍ରଭୁଙ୍କ ନାଁରେ, ମୀରାଙ୍କ ନାଁକୁ ଯୋଡ଼ିକି ରାଧାଙ୍କ ନାଁକୁ ଯୋଡ଼ି ଚଳିଯିବ। ରାଧା ତ ହେଲେ ପ୍ରଭୁଙ୍କର ଅଙ୍ଗ ମୁଁ ଜାଣିଛି, କିନ୍ତୁ ମୀରା ପାଇଁ ମୋ ପ୍ରଭୁ ବହୁତ ବଦନାମ ମୁଣ୍ଡେଇଲେଣି, ବହୁତ କଷ୍ଟ ସହିଲେଣି, ମୁଁ ତାକୁ ଆଗ ହାଣିବି। ଗଲେ 3। ନାରଦ କହିଲେ, ଆଚ୍ଛା ଠିକ ଅଛି, 3 ଜଣ ତ ଗଲେ, 3 ଜଣକୁ ଦେଖିଲେ ହାଣିବ। ଆଚ୍ଛା ବାବୁ, ତମ ପରା କହୁଥିଲ 4 ଜଣକୁ ବୋଲି? କହିଲା ହଁ। କହିଲା ଚତୁର୍ଥ ଜଣଟି କିଏ? ଏ ଲୋକଟି ଯେଉଁ ବସିଥିଲା ଖଣ୍ଡାଟା ଧରିକି ଠିଆ ହେଲା। କହିଲା, ଏ ସାଧୁ ବାବା, ତମେ ଜାଣିଛ ଚତୁର୍ଥ ଜଣଟି କିଏ? ନା କିଏ? ନା ତାକୁ ପାଇଲେ ଏ 3 ଜଣକୁ ପଛେ ଛାଡ଼ିବି, ତାକୁ ପାଇଲେ ଆଗ ହାଣିବି। କହିଲା ସେ ଜଣଟି କିଏ? କହିଲା ସେ ଜଣକ ନାଁ ହେଉଛି ନାରଦ। ନାରଦ ଦି ପାଦ ପଛକୁ ଘୁଚି, ଆରେ ବାପରେ ବାପ, ଦି ପାଦ ପଛକୁ ଘୁଚି ଆଇଲେ। କହିଲେ କିରେ ନାରଦ କ'ଣ କଲା? ସିଏ ବାବାଜିଆ, ସିଏ ତ ବାବାଜିଆ, ତାର କ'ଣ ଅଛି? ସିଏ ତ କିଛି କରିନି, ଆରେ ତାକୁ କାହିଁ ଆଣିବୁ? ଇଏ ଲୋକଟି କହୁଛି, ତମେ ଜାଣିନା ବାବୁ, ସେ ନାରଦ ବୋଲି ଯିଏ ନୁହଁ, ତମେ ଜାଣିନା ସେ କ'ଣ କରିଛି ଜାଣିଛ ନା? କ'ଣ ନା ଦିନ ରାତି ମୋ ପ୍ରଭୁଙ୍କ ନାଁକୁ ଦିନ ରାତି ନିଜେ ଖାଇବନି, କହିବ ପ୍ରଭୁ ମୋତେ ଖୋଇଦିଅ। ଦିନ ରାତି ନାରାୟଣ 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 ସବୁବେଳେ ଗାଉଥିବ, ନାରାୟଣ ନାରାୟଣ ହରି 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 ହରି। ଆରେ ଭାଇ ଟିକେ ତୁ ତ ଆଚ୍ଛା, ଗୋଟେ ଜଣେ ଲୋକ ଯଦି ଶୋଇଛି, ଦେଖନ୍ତୁ ଭକ୍ତର ଚିନ୍ତାଧାରାଟା କେମିତି। ଜଣେ ଲୋକ ଯଦି ସିଏ ଦିନମାନେ କାମ କରିବ, ରାତିରେ ଟିକେ ଶୋଇବ ନା ଶୋଇବନି? ନ ଶୋଇଲେ ତା ଦେହ ପା ଖରାପ ହେଇଯିବନି? ଇଏ ରାତିରେ ପ୍ରଭୁ ଟିକେ ଶୋଇବାକୁ ଯାଉଥିବେ, ଇଏ ନାରଦ ଥବ ଯେ ନାରାୟଣ ନାରାୟଣ, ଆଉ ସିଏ ଶୋଇବ ନା? ଜଣଙ୍କ ମୁଣ୍ଡ ପାଖରେ ଜଣେ ଯଦି ତାଙ୍କ ନାଁ ଧରିକି ବାରମ୍ବାର ଡାକିବ, ସିଏ ଶୋଇପାରିବେ ଆଉ? ମୋ ପ୍ରଭୁଙ୍କୁ ଏ ନାରଦ ଶୁଆଇ ଦଉନି। ଦିନ ରାତି 24 ଘଣ୍ଟା କି ଭକ୍ତ ସିଏ ହେଇଛି, କି ନାମ ଧରୁଛି, ଦିନ ରାତି 24 ଘଣ୍ଟା ମୋ ପ୍ରଭୁଙ୍କ ନାମ ଖାଲି ଜପାମାଳି କରିଛି, ମୁଁ ତାକୁ ଆଗ ହାଣିବି। ଏଇଠି ନାରଦ ହାତକୁ ଯୋଡ଼ିଲେ, କହିଲେ, ହେ ଭକ୍ତ ଶ୍ରେଷ୍ଠ, ଏ ସଂସାର ଭିତରେ ଯଦି ବାସ୍ତବରେ ଭକ୍ତ କିଏ ଥାଏ, ସେ ହେଉଛ ତମେ, ଯିଏ ପ୍ରଭୁଙ୍କର ଏତେ ଟିକିଏ କଷ୍ଟ ବି ସହିପାରୁନି। ଆଜ୍ଞା, ଆମେମାନେ କ'ଣ? ଆମେମାନେ ଯେତେବେଳେ ପ୍ରଭୁଙ୍କ ମନ୍ଦିରକୁ ଯାଉଛନ୍ତି ନା, ରାଗିବେନି ଆଜ୍ଞା, ଯେତେବେଳେ ମନ୍ଦିରକୁ ଯାଉଛନ୍ତି ନା ଆମେମାନେ, ଆମେ ଦେଖିବା ଯେଉଁଟା କମ ଦାମରେ ମିଳୁଛି ସେଇଭଳିଆ ଭୋଗ ନେଇକି ଯିବା। ଆପଣଙ୍କଠୁ ଅଲଗା ବୋଲି ଭଗବାନଙ୍କୁ କାହିଁକି ଭାବୁଛନ୍ତି? ଆମକୁ ଯେଉଁଟା ଭଲ ଲାଗିବ ଭଗବାନଙ୍କୁ ସେଇଟା ଭଲ ଲାଗିବ, ଆମକୁ ଯେଉଁଟା ଖରାପ ଲାଗିବ ଭଗବାନଙ୍କୁ ସେଇଟା ଖରାପ ଲାଗିବ ନିଶ୍ଚୟ। ସେ ପରା ଆମରି ଭଳି ମଣିଷ। ସିଏ କ'ଣ, ତାଙ୍କ ପାଖରେ କୋଉଟା ନାହିଁ? ଅଷ୍ଟସିଦ୍ଧି ନବନିଧି କେ ଦାତା, କ'ଣ ନାହିଁ ତାଙ୍କ ପାଖରେ? ପ୍ରଭୁଙ୍କ ପାଖରେ ସବୁ ଥାଇକି ମଧ୍ୟ ସେ ତମକୁ ଅନାନ୍ତି। କାହିଁକି ଅନାନ୍ତି ନା, ମୋ ଭକ୍ତ ମୋତେ ହିଁ ଟିକେ ଅନଉ। ଆପଣମାନେ ଯେଉଁ କର୍ପୂରରେ ଆଳତି କରନ୍ତି, ଆରତି, କେହି କେହି ଆରତି କହନ୍ତି, କେହି କେହି ଆଳତି କହନ୍ତି। ଆରତିର ମାନେ କ'ଣ? କ'ଣ ତା ମାନେ? ଆଳତିର ମତଲବ କ'ଣ? ଆଳତିର ଇଏ ଗୋଟେ ଅର୍ଥ ହେଉଛି, ହେ ପ୍ରଭୁ, ତମ ଦେହରେ ଯେତିକି ଯେତିକି ଅଶୁଭ ଜିନିଷ ଅଛି ବା ତମ ମନ ଯଦି ଦୁଃଖ ଅଛି, ତମ ଦୁଃଖଟାକୁ ତମେ ଆମକୁ ଦେଇଦିଅ। ତମ ଦେହରେ ଯେତିକି କଷ୍ଟ ଅଛି, ସେ କଷ୍ଟଟାକୁ ତମେ ଆମକୁ ଦେଇଦିଅ। ଆରତି ଉତାରୁ, ଉତାରୁ ମାନେ ତମ ଦେହର ଯେତିକି କଷ୍ଟ ଦୁଃଖ ତମେ ଆମକୁ ଦେଇଦିଅ, ତମେ ସୁଖରେ ଥା। ଆରତିର ଅର୍ଥ ହେଉଛି ଇଏ, ତମେ ସୁଖରେ ଥିଲେ ଆମେ ସୁଖରେ ରହିବୁ, ତମ ସୁଖରେ ଆମେ ସୁଖୀ, ତମ ଦୁଃଖରେ ଆମେ ଦୁଃଖୀ। ସେଇଭଳିଆ ଭକ୍ତ ହେଉଛି ଇଏ ଜଣେ, ଯିଏକି ଖଣ୍ଡା ଧରି ବସିଛି ଚାରି ଜଣଙ୍କୁ ହାଣିବ ବୋଲି। ନାରଦ ହାତ ଯୋଡ଼ିଲେ ଏବଂ ଯାଇକି ଭଗବାନଙ୍କୁ କହିଲେ, ପ୍ରଭୁ, ମୋ ଅହଙ୍କାର ବୁଡ଼ିଗଲା, ମୁଁ ଏତିକି ଭଲ ପାଏନି ତମକୁ, ସେ ଲୋକଟି ଯେତିକି ତମକୁ ଭଲ ପାଉଛି। ଆଉ ପ୍ରଭୁ, ମୁଁ ଯଦି ପରିଚୟ ଦେଇ ଦେଇଥାନ୍ତି ନା ଆଗତୁରା ମୁଁ ନାରଦ ବୋଲି, ସେ ଆଗ ମୋତେ ସେଇଠି ହାଣି ଦେଇଥାନ୍ତା। ସେ ଏଡ଼େ ଜୋରେ ରାଗିଛି ମୋ ଉପରେ। ନାରାୟଣ ହସିଲେ, କହିଲେ, ନାଇଁ ରେ ନାରଦ, ବାସ୍ତବରେ ଭକ୍ତ ସେଇମାନେ ଯେଉଁମାନେ ସଂସାରକୁ ଜାଣନ୍ତିନି, ଧନକୁ ଚିହ୍ନନ୍ତିନି, ସନ୍ତାନକୁ ଜାଣନ୍ତିନି, ସଂସାରକୁ ଜାଣନ୍ତିନି, ଆକାଶ ଜାଣନ୍ତିନି, ପାଣି ଜାଣନ୍ତିନି, ଭୂମି ଜାଣନ୍ତିନି। ସେମାନେ ଜାଣନ୍ତି କେବଳ ହିଁ ମୋତେ। ଆଉ ଯୁଆଡ଼େ ଅନାନ୍ତି ସବୁଠି ଯେ ଦିଶେ ତାଙ୍କୁ ମୋରି ଛାୟା, ମୋରି ପ୍ରତିଛାୟା। ଆଉ ମୁଁ ଭଳି ସବୁ ଯେ ସମସ୍ତଙ୍କୁ ସିଏ ଅନୁଭବ କରନ୍ତି, ସମସ୍ତେ ହେଉଛନ୍ତି ମୋ ହରିଙ୍କ ପରି। ବାସ୍ତବରେ ସେଇ ତ ଭକ୍ତ ନା? ଆଜି ପାଇଁ ତ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ପ୍ରତ୍ୟେକ ଦିନ ଦିନରେ ଅତି କମରେ, ଅଧିକ ହେଲେ ଭଲ, କିନ୍ତୁ ଅତି କମରେ 8 ଗ୍ଲାସ୍ ପାଣି ପିଅନ୍ତୁ ଅତି କମରେ। ଏବଂ ଯେତେବେଳେ ପାଣି ପିଉଛନ୍ତି ଆପଣମାନେ, ମୁଁ ଦେଖୁଛି ବଜାର ଘାଟରେ ଲୋକମାନେ ବୋତଲ ମୁହଁରେ ଟେକି ଠିଆ ହେଉଥିବେ। ନାଇଁ, ଯେତେବେଳେ ପାଣି ପିଉଛନ୍ତି ଆପଣମାନେ ବସିକି ପାଣି ପିଅନ୍ତୁ, ଠିଆ ହେଇକି କେବେ ପାଣି ପିଅନ୍ତୁନି। ଆଉ ହଁ, ଯେତିକି ବସିକି ପାଣି ପିଉଥିବେ ବାବୁମାନେ, ତାଙ୍କର ବୃଦ୍ଧ କାଳରେ ଆଣ୍ଠୁ ଖରାପ କେବେ ବି ହେବନି। ଏବଂ ପାଣିରେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ, ବହୁତ କ୍ଷତିକାରକ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।